Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math, English grammar, Odia grammar ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ବାୟୁ ପ୍ରଦୂଷଣ ଓ ଏହାର ନିରାକରଣ ବିଷୟରେ ଜାଣିବା। ସମୟ ନଷ୍ଟ ନକରି ଭିଡ଼ିଓ ଆରମ୍ଭ କରୁଛି। ଉପକ୍ରମ। କଥାରେ ଅଛି, ଯେଉଁ ଜିନିଷ ମାଗଣା ମିଳେ ତାହା ସବୁଠାରୁ ମହଙ୍ଗା ହୋଇଥାଏ, ଯେପରିକି ଶୁଦ୍ଧ ବାୟୁ। ବାୟୁ ଏକ ପ୍ରାକୃତିକ ସମ୍ପଦ। ଏହା ଆମ ପୃଥିବୀକୁ ଘେରି ରହିଛି। ଏହା ବିଭିନ୍ନ ପ୍ରକାର ଗ୍ୟାସ୍, ଧୂଳିକଣା ଓ ଜଳୀୟ ବାଷ୍ପର ଏକ ସାଧାରଣ ମିଶ୍ରଣ। ଆମ ପୃଥିବୀ ଏକମାତ୍ର ଗ୍ରହ ଯେଉଁଠି ଜଳ, ବାୟୁ ଓ ବିଭିନ୍ନ ଉପାଦାନ ନିର୍ଦ୍ଦିଷ୍ଟ ଅନୁପାତରେ ଥିବାରୁ ଏଠାରେ ଜୀବଜଗତ ରହିଅଛି। ମାତ୍ର ଦିନକୁ ଦିନ ବାୟୁମଣ୍ଡଳ ବିଷାକ୍ତ ହେବାରେ ଲାଗିଛି। ସ୍ୱାର୍ଥପର ମନୁଷ୍ୟ ପାଇଁ ଓ ଦ୍ରୁତ ଶିଳ୍ପାୟନ ପାଇଁ ବାୟୁ ପ୍ରଦୂଷଣ ଦେଖାଦେଇଛି। ବର୍ଣ୍ଣନା। ବାୟୁ ପ୍ରଦୂଷଣ ମାନବ ଜୀବନକୁ ପ୍ରତ୍ୟକ୍ଷ ଓ ପରୋକ୍ଷରେ ପ୍ରଭାବିତ କରିଥାଏ। କୌଣସି କାରଣରୁ ବାୟୁମଣ୍ଡଳରେ ବିଷାକ୍ତ ଗ୍ୟାସ୍ ଓ ଘନ କଣିକାର ମାତ୍ରା ଅଧିକ ହେଲେ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ହୋଇଥାଏ। ଏହାକୁ ବାୟୁ ପ୍ରଦୂଷଣ କୁହାଯାଏ। ସାଧାରଣତଃ ଅଙ୍ଗାରକାମ୍ଳ, କାର୍ବନ ଡାଇଅକ୍ସାଇଡ୍ CO2, CO, SO2, NO, CFC ଆଦି ଗ୍ୟାସ୍, ସୀସା, ଅଙ୍ଗାର କଣିକା ଆଦିର ଗାଢ଼ତା ବାୟୁ ପ୍ରଦୂଷକ ଅଟନ୍ତି। ପ୍ରଦୂଷକର ଗାଢ଼ତା ppm ଏକକରେ ପ୍ରକାଶ କରାଯାଏ। ଜନସଂଖ୍ୟା ବୃଦ୍ଧି ମଧ୍ୟ ପରିବେଶ ପ୍ରଦୂଷଣର ଏକ ମୁଖ୍ୟ କାରଣ। ବର୍ଦ୍ଧିତ ଜନସଂଖ୍ୟାର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଦ୍ରୁତ ଶିଳ୍ପାୟନ ଯୋଗୁଁ ବାୟୁମଣ୍ଡଳରେ ପ୍ରଦୂଷକର ମାତ୍ରା ବଢ଼ୁଛି। ଜଙ୍ଗଲ ସମ୍ପଦ ମଧ୍ୟ ନଷ୍ଟ ହେଉଛି, ଯାହାଫଳରେ କି ବୃକ୍ଷମାନଙ୍କ ଦ୍ୱାରା ବ୍ୟବହୃତ ଅଙ୍ଗାରକାମ୍ଳ ଶୋଷଣ ହୋଇପାରୁନାହିଁ। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ଯୋଗୁଁ ପୃଥିବୀର ତାପମାତ୍ରା ବୃଦ୍ଧି ଘଟୁଛି ଓ ଗ୍ଲେସିୟର ତରଳୁଛି, ଯାହା ବିପଜ୍ଜନକ। ଯାନବାହନର ଅତ୍ୟଧିକ ବୃଦ୍ଧି ଯୋଗୁଁ ବାୟୁମଣ୍ଡଳ ଧୂଆଁ ଓ ଅଙ୍ଗାରକାମ୍ଳରେ ପରିପୂର୍ଣ୍ଣ। କେତେକ ପ୍ରଦୂଷକ ପାଇଁ ଓଜନ ସ୍ତରରେ ମଧ୍ୟ ଛିଦ୍ର ହେଲାଣି, ଯାହାଫଳରେ କି ସୂର୍ଯ୍ୟଠାରୁ ଆସୁଥିବା ପାରବାଇଗଣୀ ରଶ୍ମି ପୃଥ୍ୱୀକୁ ଆସୁଛି ଓ ବିଭିନ୍ନ ପ୍ରକାର କର୍କଟ ରୋଗ ସୃଷ୍ଟି କରୁଛି। ବାୟୁ ପ୍ରଦୂଷଣର ପ୍ରତ୍ୟକ୍ଷ ପ୍ରଭାବ। ବାୟୁରେ ମିଶି ରହିଥିବା ବିଷାକ୍ତ ଗ୍ୟାସ୍ ଓ ଘନକଣିକା ପ୍ରଶ୍ୱାସରେ ଗ୍ରହଣ କଲେ ଆମ ସ୍ୱାସ୍ଥ୍ୟ ବହୁ ପ୍ରକାରର ରୋଗଗ୍ରସ୍ତ ହୁଏ। ଅଧିକ ପରିମାଣରେ ଧୂଆଁ ଓ ଅନ୍ୟାନ୍ୟ କଣିକା ଫୁସ୍ଫୁସ୍କୁ ପ୍ରଭାବିତ କରି ବିଭିନ୍ନ ରୋଗ ଯଥା ଯକ୍ଷ୍ମା ତଥା ବାୟୁରେ ସଲଫର ଡାଇଅକ୍ସାଇଡ୍ ଥିଲେ ଏହା ଶ୍ୱାସଚକ୍ରରେ ଗୁରୁତର କ୍ଷତି ଘଟାଏ। କାର୍ବନ ମନୋକ୍ସାଇଡ୍ ଅତ୍ୟନ୍ତ ବିଷାକ୍ତ। ଏହା ରକ୍ତରେ ଥିବା ହିମୋଗ୍ଲୋବିନ୍ ସହ ମିଶି କାର୍ବୋକ୍ସି ହିମୋଗ୍ଲୋବିନ୍ ଯୌଗିକ ତିଆରି କରେ। ଅଳ୍ପ ପରିମାଣରେ ମଧ୍ୟ ଏହା ଶରୀରକୁ ଗଲେ ମୁଣ୍ଡବିନ୍ଧା କରେ। ଏକ ବନ୍ଦ କୋଠରୀରେ କୋଇଲା ବା ପେଟ୍ରୋଲ, ଡିଜେଲ ଇନ୍ଧନରୁ ନିର୍ଗତ ହେଉଥିବା କାର୍ବନ ମନୋକ୍ସାଇଡ୍ ଦ୍ୱାରା ମୃତ୍ୟୁର ସମ୍ଭାବନା ହୋଇଥାଏ। ଏହି ଗ୍ୟାସ୍ ଦ୍ୱାରା ହୃଦରୋଗ ମଧ୍ୟ ହୋଇଥାଏ। ଟାୟାର ଜାଳିବା, ପଲିଥିନ୍ ଜାଳିବା ଦ୍ୱାରା ମଧ୍ୟ ବାୟୁ ପ୍ରଦୂଷଣ ହୋଇଥାଏ। ନଦୀ ଜଳରେ ମୂର୍ତ୍ତି, ଫୁଲ ଆଦି ପକାଇଲେ ଜଳ ପ୍ରଦୂଷଣ ସହ ବାୟୁ ପ୍ରଦୂଷଣ ମଧ୍ୟ ହୋଇଥାଏ। ପରୋକ୍ଷ ପ୍ରଭାବ। ଏହି ପ୍ରଦୂଷଣ ଯୋଗୁଁ ପୃଥିବୀର ତାପମାତ୍ରା ବଢ଼ୁଛି। ବାୟୁ ପ୍ରଦୂଷଣ ଉଭୟ ଉଦ୍ଭିଦ ଓ ପ୍ରାଣୀଙ୍କର ବହୁତ କ୍ଷତି କରେ। ଧୂଆଁର ଏକ ମୋଟା ଆସ୍ତରଣ ସୂର୍ଯ୍ୟକିରଣକୁ ଘର ଭିତରକୁ ପ୍ରବେଶ କରାଇ ଦିଏ ନାହିଁ। ଫଳରେ ବହୁତ ରୋଗର ଜୀବାଣୁ ମରିପାରନ୍ତି ନାହିଁ। ବିଷାକ୍ତ ଗ୍ୟାସ୍ ଯୋଗୁଁ ଗଛ ଓ ପନିପରିବାଙ୍କର ବୃଦ୍ଧି ଭଲରେ ହୁଏ ନାହିଁ। ବାୟୁରେ ଥିବା ସଲଫର ଡାଇଅକ୍ସାଇଡ୍ ପ୍ରଦୂଷକ ଉଦ୍ଭିଦର ବହୁତ କ୍ଷତି ଘଟାଏ। ଏହା ଜଳୀୟ ବାଷ୍ପ ସହ ମିଶି ଅମ୍ଳବର୍ଷା ସୃଷ୍ଟି କରେ, ଯାହା ଧାତୁ ଓ ମାର୍ବଲକୁ ନଷ୍ଟ କରେ। ମିଥେନ୍, ନାଇଟ୍ରୋଜେନ୍ ଅକ୍ସାଇଡ୍ ଓ ଜଳୀୟ ବାଷ୍ପ ପ୍ରଦୂଷଣ କରିବାରେ ସାହାଯ୍ୟ କରନ୍ତି। ଏମାନଙ୍କୁ ମଧ୍ୟ ପ୍ରଦୂଷକ କୁହାଯାଏ। ବାୟୁ ପ୍ରଦୂଷଣର ନିରାକରଣ। ବାୟୁ ପ୍ରଦୂଷଣ ବିଶ୍ୱରେ ଏକ ଜଟିଳ ସମସ୍ୟା। ପ୍ରତ୍ୟେକ ବ୍ୟକ୍ତିର ସଚେତନତା ଓ ସମୟୋପଯୋଗୀ କର୍ତ୍ତବ୍ୟ ଦ୍ୱାରା ଏହି ସମସ୍ୟାର ସମାଧାନ ହୋଇପାରିବ। ଯନ୍ତ୍ରଚାଳିତ ଯାନର ଗ୍ୟାସ୍ ନିର୍ଗତ ପାଇପରେ ବାୟୁ ପ୍ରଦୂଷଣକୁ ରୋକିବା ଯନ୍ତ୍ର ବା ଆଣ୍ଟି ଏୟାର ପଲ୍ୟୁସନ୍ ଡିଭାଇସ୍ ଖଞ୍ଜାଯାଇପାରିବ ଓ ପ୍ରଦୂଷଣକୁ ରୋକାଯାଇପାରିବ। ବର୍ତ୍ତମାନ ଏକ ଶସ୍ତା ଓ ପ୍ରଦୂଷଣ ରହିତ CNG ଇନ୍ଧନ ଗ୍ୟାସ୍ ସମସ୍ତ ଯାନବାହନରେ ବ୍ୟବହାର କରାଯାଉଛି। କୋଇଲା ଓ ଜୀବାଶ୍ମ ଇନ୍ଧନ ବଦଳରେ ବିଦ୍ୟୁତ୍ ଶକ୍ତି ଓ ସୌରଶକ୍ତିର ଉପଯୋଗ ବ୍ୟବସ୍ଥା କରାଗଲେ, ସାମାଜିକ ବନୀକରଣ ତଥା ପଥପ୍ରାନ୍ତ ବନୀକରଣର ବ୍ୟବସ୍ଥା କରାଗଲେ ପ୍ରଦୂଷଣ ରୋକାଯାଇପାରିବ। ଜନସଂଖ୍ୟାର ବୃଦ୍ଧି ମଧ୍ୟ ନିୟନ୍ତ୍ରଣ କରିବା ଆବଶ୍ୟକ।
ଜଙ୍ଗଲ ସମ୍ପଦର କ୍ଷୟକୁ ବନ୍ଦ କରି ନୂତନ ଜଙ୍ଗଲ ସୃଷ୍ଟି କରିବା, ରାସାୟନିକ ଦ୍ରବ୍ୟ, ସାର ଓ କୀଟନାଶକ ଦ୍ରବ୍ୟର ନିୟନ୍ତ୍ରିତ ବ୍ୟବହାର କରିବା ଆବଶ୍ୟକ। ଜୀବାଶ୍ମ ବା କୋଇଲା ବ୍ୟବହାର କରୁଥିବା ସମୟରେ କଳକାରଖାନାର ଚିମିନିକୁ ଯଥେଷ୍ଟ ଉଚ୍ଚା କରିବା ଆବଶ୍ୟକ। ଚିମିନି ଧୂଆଁ ଆସୁଥିବା ପାଉଁଶକୁ ପୃଥକ କରିବା ପାଇଁ ଯନ୍ତ୍ର ବ୍ୟବହାର କରିବା ଆବଶ୍ୟକ। ଘରେ ରାନ୍ଧିବା ପାଇଁ ଧୂମବିହୀନ ଚୁଲିର ଆବଶ୍ୟକ। ନ୍ୟୁକ୍ଲିୟର ରିଆକ୍ଟରରୁ ବା ପରୀକ୍ଷାରୁ ନିର୍ଗତ ତେଜସ୍କ୍ରିୟ ପଦାର୍ଥର ନିୟନ୍ତ୍ରିତ ବିନିଯୋଗ କରିବା ଆବଶ୍ୟକ। ସର୍ବୋପରି ଯେତେ ଦୂର ସମ୍ଭବ ମଟର ଗାଡ଼ି ପରିବର୍ତ୍ତେ ସାଇକେଲ ଚାଳନାକୁ ପ୍ରାଧାନ୍ୟ ଦେବା। ଆଶା କରୁଛି ଭିଡ଼ିଓଟି ପିଲାମାନେ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you. Stay connected, keep watching.